ଆଉ
ନାରାୟଣ ଜେନା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଉଛି, ଗତକାଲି ଶୁକ୍ରବାର 4ଟା 59 ମିନିଟ୍ରେ ଜାକିର ହୋସେନ ଅଳୁକୁଣ୍ଡର, ସେ ଜଣେ ସ୍କୁଲ ଶିକ୍ଷକ ବୋଲି ମୁଁ ତାଙ୍କୁ ବହୁତ ଦିନ ଆଗରୁ ଜାଣିଛି। ସେ କାଲି ମୋତେ ଫୋନ୍ କରିକି କହିଲେ, ମୁଁ ସମ୍ବାଦ ଅଫିସରୁ କହୁଛି, ସମ୍ବାଦ ଅଫିସରୁ କହୁଛି, ଆଉ ତୁମ ନାଁରେ ଗୋଟେ ଅଭିଯୋଗ ଅଛି। ମାନେ କ'ଣ ନା, ସବ୍ କଲେକ୍ଟର ତୁମ ନାଁରେ ଗୋଟେ ଇନକ୍ୱାରି ପାଇଁ ବିଡ଼ିଓଙ୍କୁ ଦେଇଛନ୍ତି, ଖବର ପାଇଛ? ମୁଁ କହିଲି ହଁ ପାଇଛି। ନା ତୁମେ ଇଏ ସରକାରୀ ଇଏ କର୍ମଚାରୀ ହେଇକି ତୁମ ସ୍ତ୍ରୀ ସରପଞ୍ଚ ହେଲେ କେମିତି? ମୁଁ ସେଇଠୁ କହିଲି, ତା ମାନେ ଆପଣ ଜଣେ ଚାକିରିଆ, ସରକାରୀ ଚାକିରିଆ ହେଲେ ଆପଣଙ୍କ ସ୍ତ୍ରୀ କିଛି ହେଇପାରିବେନି? ମୁଁ ଯେମିତି ଏଇ କଥା କହିଲି, ତାପରେ ସେ କିଛି ସମୟ ଘୁମ ଖାଇ ଯାଇ ମୋତେ ପଚାରିଲେ ଯେ, ପଚାରିଲେ ମାନେ ମୋତେ ଏକ ପ୍ରକାର ବ୍ଲାକମେଲିଂ କଲେ। ବ୍ଲାକମେଲିଂ କଲେ, ତମେ ସରକାରୀ ଅର୍ଥକୁ ତୁମ ଆକାଉଣ୍ଟରେ ନେଉଛ କେମିତି? ମୁଁ କହିଲି ମୁଁ ତ ସରକାରୀ ଅର୍ଥକୁ ନେଉନି। ନା ତୁମର କୋଅପରେଟିଭ୍ ବ୍ୟାଙ୍କରେ ତୁମ ସମବାୟ ସମିତି ନାଁରେ ଆକାଉଣ୍ଟ ଅଛି? ମୁଁ କହିଲି ହଁ ଅଛି। ନା କାହିଁ କ'ଣ ହେଇଛି, ସେଥିରେ କାହିଁ ବ୍ୟବହାର କଲନି? ମୁଁ ସେ ସମୟରେ କୋଅପରେଟିଭ୍ ବ୍ୟାଙ୍କର IFSC code ନଥିଲା, ମୋ ଆକାଉଣ୍ଟରେ ଦେଉଥିଲେ। ଏବେ କିନ୍ତୁ IFSC code ହେଇଗଲାଣି, କିନ୍ତୁ ତାଇ ବି ପୋର୍ଟାଲ, ଗଭର୍ଣ୍ଣମେଣ୍ଟ ପୋର୍ଟାଲ ନେଉନାହିଁ, ଯେଉଁଥିପାଇଁ ମୋତେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କର ନମ୍ବର ମାଗିଛନ୍ତି। ନା ତମେ ଏ ବାବଦରେ ଜାଣିକି କାହିଁ ଭୁଲ କଲ? ମାନେ ଆପଣ ପଚାରୁଛନ୍ତି, ଆପଣ ଜଣେ ସ୍କୁଲ ଶିକ୍ଷକ, ମୋତେ ଏକଥା ପଚାରିକି ବ୍ଲାକମେଲିଂ କରିବାର କାରଣ କ'ଣ? ଆପଣ ସମ୍ବାଦର ସାମ୍ବାଦିକ ବୋଲି ପରିଚୟ ଦେଉଛନ୍ତି, ଆପଣ ଜଣେ ସ୍କୁଲ ଶିକ୍ଷକ, ଆପଣ ଜଣେ ସ୍କୁଲ ଶିକ୍ଷକ ହେଇକି ମୋତେ ଏମିତି ପଚାରିବାର କାରଣ କ'ଣ? ତାପରେ କହିଲା, ଆଚ୍ଛା ହଉ, ମୋର କିଛି ପଇସା ଦରକାର, ମୋତେ ଦିଅ। ମୁଁ କହିଲି ପଇସା କେଉଁଠୁ ଆଣିବି? ମୁଁ କେଉଁଠୁ ପଇସା ଆଣିକି ତୁମକୁ ଦେବି? ନା ପଇସା ଦେବନି? ମୁଁ କହିଲି ନା, ମୋ ପାଖରେ ପଇସା ନାହିଁ ଦେବା ପାଇଁ। କହିଲା ଆଚ୍ଛା ହଉ ଠିକ୍ ଅଛି। ଆଜି ମୁଁ ଜାଣିବାକୁ ପାଇଲି, ଗତକାଲି ସମ୍ବାଦ ପେପରର ପରିଚୟ ଦେଇ ମୋତେ ବ୍ଲାକମେଲିଂ କରିଥିବା ଶେଖ ଜାକିର ହୋସେନ ଅଳୁକୁଣ୍ଡ ସମ୍ବାଦ ପେପରରେ ଆଜି ମୋ ନାଁରେ ବାହାର କରିଛନ୍ତି। କିନ୍ତୁ ମୋର ଗୋଟେ ଅଭିଯୋଗ, ଜଣେ ସ୍କୁଲ ଶିକ୍ଷକ ନିଜକୁ ସମ୍ବାଦ ପେପରର ସାମ୍ବାଦିକତା କହି ଅନ୍ୟକୁ ବ୍ଲାକମେଲ କରିବାଟା କେତେ ଦୂର ଯଥାର୍ଥ, ସେଇଟା ମୁଁ ଜାଣିବା ପାଇଁ ସରକାରଙ୍କ ପାଖରେ ଅଭିଯୋଗ କରୁଛି। ମୋ ଅଭିଯୋଗକୁ ସରକାର ଗ୍ରହଣ କଲେ ମୁଁ ଖୁସି ହେବି। ଆଜି ଆସିଥିଲି ଯେ କି ସେଇ ଶେଖ ଜାକିର ହୋସେନଙ୍କ ନାଁରେ ମୁଁ ଏଫଆଇଆର୍ ଦେବା ପାଇଁ। ଆଜି ମଧ୍ୟ ଏଫଆଇଆର୍ ଦେଇକି ଗଲି ଯେ ଜଣେ ସ୍କୁଲ ଶିକ୍ଷକ ନିଜକୁ ସାମ୍ବାଦିକର ପରିଚୟ ଦେଇ ଅନ୍ୟକୁ ବ୍ଲାକମେଲ କରିଥିବାରୁ ମୁଁ ଆଜି ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇକି ଯାଉଛି।